ମହାକାଶକୁ ଯାତ୍ରା କରିବେ ଭାରତୀୟ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଏନେଇ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କୁ ଚୟନ କରାଯାଇଛି। ତାଙ୍କୁ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ପଠାଇବାକୁ ସ୍ଥିର କରିଛି ନାସା। ଇସ୍ରୋର ମାନବ ମହାକାଶ ବିମାନ କେନ୍ଦ୍ର ଆମେରିକାର ଭିତ୍ତିକ ଆକ୍ସିମୋ ସ୍ପେସ୍ ସହିତ ମହାକାଶ ବିମାନ ଚୁକ୍ତି କରିଛି, ଯେଉଁଥିପାଇଁ ଭାରତ ଓ ଆମେରିକା ସ୍ପେସ୍ ମିଶନ ଅଧୀନରେ କ୍ୟାପ୍ଟେନ୍ ଶୁକ୍ଲାଙ୍କୁ ଚୟନ କରାଯାଇଥିବା ସୂଚନା ଦେଇଛନ୍ତି ଇସ୍ରୋ। ସୂଚନା ଅନୁସାରେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଆଗାମୀ ଆକ୍ସିମୋ 4 ମିଶନ ପାଇଁ ଏହି ଚୁକ୍ତି କରାଯାଇଛି। ଏହି ମିଶନରେ ରହିବେ ଦୁଇ ଜଣ ଭାରତୀୟ, ଜଣେ ପ୍ରାଇମ୍ ଓ ଜଣେ ବ୍ୟାକଅପ୍ ପାଇଲଟ ରହିବେ। Group captain Shukla primary mission pilot ଭାବେ ରହିବେ। ସେହିପରି ଭାରତୀୟ ବାୟୁସେନାର group captain Prasad Balakrishnan Nair backup mission pilot ଭାବେ କାମ କରିବେ। ଏହି ଦୁଇ ଗଗନଯାତ୍ରୀଙ୍କ ଟ୍ରେନିଂ ଅଗଷ୍ଟ ପ୍ରଥମ ସପ୍ତାହରୁ ଆରମ୍ଭ କରାଯିବ। ଆକ୍ସିମୋ 4 ମିଶନରେ ଆମେରିକାର ପେଗି ହ୍ୱିଟସନ୍, ଭାରତର ଗ୍ରୁପ୍ କ୍ୟାପ୍ଟେନ୍ ଶୁକ୍ଲା, ପୋଲାଣ୍ଡର ସ୍ଲାଭୋଶ ଉଜନାସ୍କି ଓ ହଙ୍ଗେରୀର ତିବୋର କାପୁ ପ୍ରମୁଖ ରହିଛନ୍ତି। ଏହି ମିଶନ ସମୟରେ ଅଧିକାରୀମାନେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ନିର୍ଦ୍ଦିଷ୍ଟ ବିଜ୍ଞାନ ଭିତ୍ତିକ ଗବେଷଣା ଓ ଟେକ୍ନୋଲୋଜିର ପରୀକ୍ଷା ନିରୀକ୍ଷା ଉପରେ କାମ କରିବେ। ଏହା ସହ ମହାକାଶର ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ତଦାରଖ କରିବେ। ଗତବର୍ଷ ଏୟାରଫୋର୍ସର ଚାରିଜଣ ପାଇଲଟଙ୍କୁ ଏଥିପାଇଁ ଚୟନ କରାଯାଇଥିଲା। ସେମାନଙ୍କୁ ବେଙ୍ଗାଲୁରୁରେ ଥିବା ଇସ୍ରୋର ମହାକାଶଚାରୀ ତାଲିମ କେନ୍ଦ୍ରରେ ଟ୍ରେନିଂ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।